ନମସ୍କାର, ନମସ୍କାର ସମସ୍ତଙ୍କୁ। ନମସ୍କାର, ନମସ୍କାର, ଆମେ ନମସ୍କାର।
ଢିଙ୍କିଆରେ ପହଞ୍ଚିବା ପରେ ସମାଜସେବୀ ମେଧା ପାଟକରଙ୍କୁ ଗାଁ ଲୋକଙ୍କର ତୀବ୍ର ବିରୋଧ। ସମାଜସେବୀଙ୍କୁ ଗାଁ ଭିତରେ ପୁରାଇ ଦେଲେନି ଲୋକେ, ଗାଁ ମୁଣ୍ଡରେ ଅଟକାଇଲେ। କାହିଁକି ଢିଙ୍କିଆକୁ ଆସିଛନ୍ତି ବୋଲି ସମାଜସେବୀଙ୍କୁ ପାଲଟା ପ୍ରଶ୍ନ କଲେ ଗାଁର ଲୋକେ। ତେବେ ଆମ ଭିତରେ ଭାଇଚାରା ଭାଙ୍ଗିବାକୁ ପ୍ରୟାସ କରନ୍ତୁ ନାହିଁ, ଏଇଭଳି କହି ଗାଁର ଲୋକେ ମେଧା ପାଟକରଙ୍କୁ ଅଟକାଇଥିଲେ। ତେବେ ପରିବେଶ ସୁରକ୍ଷା ପାଇଁ ତାଙ୍କ ଆନ୍ଦୋଳନ ମେଧା ପାଟକର ଜାରି ରଖିଛନ୍ତି। ଖଣ୍ଡୁଆଳମାଳି ସୁରକ୍ଷା ସମାବେଶରେ ଗତକାଲି ସାମିଲ ହୋଇଛନ୍ତି ନର୍ମଦା ବଞ୍ଚାଅ ଆନ୍ଦୋଳନର ଏହି ପ୍ରମୁଖ ତଥା ସମାଜସେବୀ ମେଧା ପାଟକର। କଳାହାଣ୍ଡି ଜିଲ୍ଲା ଖଣ୍ଡୁଆମାଳିରେ ବକ୍ସାଇଟ୍ ଖନନକୁ ତୀବ୍ର ବିରୋଧ କରିଥିଲେ ମେଧା। ବକ୍ସାଇଟ୍ ଖଣି ପାଇଁ ନିଲାମ ହୋଇଥିବା ଖଣ୍ଡୁଆଳମାଳି ଖଣି ଲିଜ୍କୁ ବାତିଲ ଦାବିରେ ହଜାର ହଜାର ଆଦିବାସୀ ବିରୋଧ ପ୍ରଦର୍ଶନ କରିଥିଲେ, ଯାହାର ନେତୃତ୍ୱ ନେଇଥିଲେ ଏହି ପରିବେଶବିତ୍। କର୍ଲାପାଟ ରିଜର୍ଭ ଫରେଷ୍ଟ ସୀମାରେ ପେରୁମଝିଠାରେ ଖଣ୍ଡୁଆଳମାଳି ସୁରକ୍ଷା ସମିତି ପକ୍ଷରୁ ବିଶାଳ ଜନସମାବେଶ ଆୟୋଜିତ ହୋଇଥିଲା। ଜଙ୍ଗଲବାସୀଙ୍କ ଜୀବିକା ଆଉ ଇନ୍ଦ୍ରାବତୀ ନାଗାବଳୀ ନଦୀକୁ ପାଣି ଯୋଗାଉଥିବା 350ଟି ଝରଣାର ସୁରକ୍ଷା ପାଇଁ ଖଣି ଖନନ ନିଷ୍ପତ୍ତି ସବୁଦିନ ବାତିଲ କରିବାକୁ ଦାବି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।